ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶବ୍ଦଭେଦୀ ଶଙ୍କର, ଉପସ୍ଥାପନାରେ ମୁଁ ଶଙ୍କର ଓମ୍ ଶରଣ। ଦର୍ଶକ ବନ୍ଧୁ, ବିହାର ନିର୍ବାଚନକୁ ନେଇକି ସାରା ଦେଶରେ ରାଜନୈତିକ ମାହୋଲ ପୁରା ସରଗରମ। ସବୁଆଡ଼େ ଗୋଟାଏ ଚର୍ଚ୍ଚା ବିହାର। ବିହାରରେ ଏଥର ସିଟ୍ ଯେଉଁ ଭାଗବଣ୍ଟା ହେଇଛି, ସେ ସିଟ୍ ଭାଗବଣ୍ଟାକୁ ନେଇକିରି ଏନଡିଏ ଶିବିର ଆଉ ମହାଗଠବନ୍ଧନ ଶିବିର ଭିତରେ ଖିଚାତାନି ଚାଲିଛି। ଅନେକ ନେତା ଜେଡିୟୁରୁ ଇସ୍ତଫା ଦେଲେଣି, ପୁଣି ଆରଜେଡିକୁ ସପୋର୍ଟ କରିବେ ବୋଲି କହିଲେଣି। ସେପଟରେ କଂଗ୍ରେସ ଆଉ ଆରଜେଡି ଭିତରେ ସିଟ୍ ଭାଗବଣ୍ଟା ଛିଡ଼ୁନାହିଁ। କଂଗ୍ରେସ ଚାହୁଁଛି ଅଧିକା ସିଟ୍, କିନ୍ତୁ କଂଗ୍ରେସ ବିନା ଗଠବନ୍ଧନରେ ଦିଲ୍ଲୀରେ ତ ତିଷ୍ଠି ପାରିଲାନି, ବିହାରରେ କ'ଣ ତିଷ୍ଠିବ ମା ଗଙ୍ଗେଇ ଜାଣନ୍ତି। ତେଣୁ ଲାଲୁ ଯାଦବ ବା ଆରଜେଡି ଚାହୁଁଛି ଯେ ଏଥର କଂଗ୍ରେସକୁ ଅଧିକା ସିଟ୍ ଦିଆଯିବନି। ଗତ ଥର 70 ସିଟ୍ ଦିଆଯାଇଥିଲା, ବହୁତ କମ୍ ସିଟ୍ ଜିତିଲା। ଆଉ କଂଗ୍ରେସକୁ ଅଧିକା ସିଟ୍ ଦେବା ଯୋଗୁଁ ଆରଜେଡି ହିଁ ଲସ୍ରେ ପଡ଼ୁଛି। ସେଥିପାଇଁ ଆରଜେଡି କହୁଛି, ମୁଁ ଏକା ପଛେ ଲଢ଼ିବି, କିନ୍ତୁ କଂଗ୍ରେସକୁ ଅଧିକା ସିଟ୍ ଦିଆଯିବନି। କଂଗ୍ରେସକୁ ଅତି ବେଶୀରେ 50ଟା ସିଟ୍ ଆମେ ଦେବୁ, କାରଣ 50ଟା ସିଟ୍ରୁ ସେ ଜିତୁ। କଂଗ୍ରେସ କିନ୍ତୁ ଅଡ଼ି ବସିଛି, ମୋତେ ଅଧିକା ସିଟ୍ ଦରକାର। ଏ ପ୍ରକାର ଖିଚାତାନି ଚାଲିଛି। ଏପଟରେ ଏନଡିଏ ଶିବିରରେ କ'ଣ ହେଇଛି? ବିଜେପି ଆଉ ଜେଡିୟୁ ପ୍ରତ୍ୟେକ ଥର ଇଲେକ୍ସନରେ ଜେଡିୟୁକୁ ବଡ଼ ଭାଇ ଭୂମିକା ରେ ବିଜେପି ରଖୁଥିଲା ବା ରଖାଯାଉଥିଲା। ଜେଡିୟୁ ଅଧିକା ସିଟ୍ ପାଉଥିଲା। ଗତ ଥର 115 ସିଟ୍ରେ ଲଢ଼ିଥିଲା, କିନ୍ତୁ ଏଥର ବିଜେପି ଜେଡିୟୁର ଚେର କାଟି ଦେଇଛି। ଜେଡିୟୁକୁ ଆଉ କହିଲା, ଭାଇ, ତୁ ଆଉ ବଡ଼ ଭାଇ ନୁହଁ, ତୁ ମୋ ସାଙ୍ଗରେ ଲଢ଼ିବା, ସମାନ ସମାନ ସିଟ୍ରେ ଲଢ଼ିବା, 101 101 ସିଟ୍ରେ ଆମେ ଲଢ଼ିବା। ଏଇ ଯେଉଁ ଏଗ୍ରିମେଣ୍ଟ ହେଇଗଲା ସିଟ୍ ବଣ୍ଟବାର, 101 101ରେ ଆମେ ଲଢ଼ିବା ଏବଂ ତା ସହିତ ଆମେ ଏଲଜେପି ଯେଉଁ ଚିରାଗ ପାସୱାନ ଅଛନ୍ତି, ତାଙ୍କୁ ଅଧିକା ସିଟ୍ ଆମେ ଦେବା। ଚିରାଗ ପାସୱାନ ଆଉ ନୀତିଶ କୁମାର ଭିତରେ ଅହିନକୁଳ ସମ୍ପର୍କ କେବେ ପଡ଼ିବନି, 36 କା ଆଙ୍କଡ଼ା। ଜେଡିୟୁ ବାଲା କହୁଛନ୍ତି ଯେ ଆମେ ପୃଥିବୀର ଯାହା ସହିତ ଗଠବନ୍ଧନ କରିବା କଥା କରିଦିଅ, ମେଣ୍ଟ କରିବା କଥା କରିଦିଅ, କିନ୍ତୁ ଚିରାଗ ପାସୱାନ ଏଲଜେପି ସହିତ ନୁହଁ। ଏଲଜେପିକୁ 29ଟା ସିଟ୍ ଦେବାର ଯେଉଁ ଦେଇଛି, 29ଟା ସିଟ୍ରେ ଏଲଜେପି ଲଢ଼ିବ। ସେଥିରୁ ଜେଡିୟୁରେ ଯେଉଁ ଯେଉଁ ଜାଗାରେ ଜେଡିୟୁର ନିହାତି ପସିବିଲିଟି ଥିଲା ଜିତିବା ପାଇଁ, ଗୋଟେ ସିଟ୍ ହେଉଛି ସୋନବର୍ଷା ସିଟ୍, ଯେଉଁଠି ରତ୍ନେଶ ସଦା କ୍ୟାବିନେଟ୍ ମନ୍ତ୍ରୀ ଯିଏ ଅଛନ୍ତି ଜେଡିୟୁର, ସିଏ ତାଙ୍କ ସିଟ୍ କାଟିକି ସେ ସିଟ୍ଟାକୁ ଏଲଜେପିକୁ ଦିଆଯାଇଛି, ଯେଉଁଥିରେ କି ନୀତିଶ ବାବୁ ପୁରା ନାରାଜ ଚାଲିଛନ୍ତି। ନୀତିଶ ବାବୁ ତ ପୁରା ମାନେ ଯେଉଁ କୁହନ୍ତି ନା, ଅଫିମ ନିଶାରେ ଥିଲେ ଦେଢ଼ ବର୍ଷ ଧରିକିରି। ବିଜେପି କ'ଣ କରୁଛି, କ'ଣ ନ କରୁଛି, ସବୁଥିରେ ସେ ଆଖି ବନ୍ଦ କରିଦେଇଥିଲେ, ସବୁ କ୍ଷେତ୍ରରେ ସମର୍ଥନ ଜଣାଇଥିଲେ। ସେ ୱାକଫ ବିଲ୍ ହଉ କି ଯାହା ଯେକୌଣସି ବିଲ୍ ହଉ, ସବୁଥିରେ ଜେଡିୟୁର ସମର୍ଥନ ଥିଲା। ଜେଡିୟୁର ସମର୍ଥନ ଥିଲା ଏବଂ ଜେଡିୟୁର ଯେତିକି ସାଂସଦ ଅଛନ୍ତି, ତା ଭିତରେ ଯେଉଁ ଅଛନ୍ତି ଆମର କ'ଣ ତା ନା ସଞ୍ଜୟ ଝା, ଲଲନ ସିଂ ଆଉ ସମ୍ ଚୌଧୁରୀ ଅଛନ୍ତି ଯେ, ସେମାନେ କ'ଣ ହେଇଛନ୍ତି ନା, ସେମାନେ ଜେଡିୟୁର ସାଂସଦ, କିନ୍ତୁ ବିଜେପି କୋଳରେ ଯାଇକି ବସିଛନ୍ତି। ତେଣୁ ଜେଡିୟୁ ଚାହିଁଲେ ବି ଏନଡିଏରୁ ଦୂରେଇ ପାରୁନି। ଯଦି ଏନଡିଏରୁ ଦୂରେଇବ, ତାହେଲେ କିଛି ଏମପି, ଏଇ ଲଲନ ସିଂ ଆଉ ସଞ୍ଜୟ ଝା, ଆଙ୍କ ହାତରେ ଯେଉଁ ଏମପି ସବୁ ଅଛନ୍ତି, ଯେଉଁମାନେ ପଇସା ଖାଇକିରି ବସିଛନ୍ତି, ସେମାନେ ବଗାବତ କରିଦେବେ, ମାନେ ଅଧେ ପଳେଇ ଆସିବେ ଇଆଡ଼େ, ବିଜେପି ଆଡ଼େ। ତେଣୁ ରାଜନୀତିରେ ସବୁଠୁ ଶ୍ରେଷ୍ଠ ଧର୍ମ ହେଲା ସ୍ୱାର୍ଥ ଧର୍ମ। ସ୍ୱାର୍ଥ ଯେଉଁଠି, ସେମାନେ ସେଇଠି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଜେଡିୟୁକୁ 101ରେ ସୀମିତ କରିଦିଆଗଲା ଆଉ ଜେଡିୟୁ 101 ଭିତରେ ଯେଉଁ ସିଟ୍ ଗୁଡ଼ାକ ଜେଡିୟୁ ଜିତେ, ସେଗୁଡ଼ାକ କାଟିକି ଏଲଜେପିକୁ ଦେଇ ଦିଆଗଲା, ସେତେବେଳେ ନୀତିଶ କୁମାରଙ୍କର ନିଦଟି ଭାଙ୍ଗିଲା। ନିଦ ଭାଙ୍ଗି ସାରିଲା ପରେ ବଗାବତ ଆରମ୍ଭ କରିଦେଲେ, ବିଦ୍ରୋହ ଆରମ୍ଭ କରିଦେଲେ। କାହିଁକି ଆମ ସିଟ୍ କାଟିକି ଯେଉଁଟା କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ତିନି ତିନି ଥର ଜିତିଛନ୍ତି ଯିଏ ରତ୍ନେଶ ସଦା, ମହାଦଲିତ ସମ୍ପ୍ରଦାୟରୁ ଆସନ୍ତି। ବିହାରରେ ଜାତିବାଦ ରାଜନୀତିଟା ଅଧିକା, ତେଣୁ ମହାଦଲିତ ସମ୍ପ୍ରଦାୟରୁ ଆସିଥିବା ରତ୍ନେଶ ସଦାଙ୍କ ଟିକଟ ଯଦି କାଟି ଦେଉଛନ୍ତି, ତାହେଲେ ସେ କେଉଁଠି ଲଢ଼ିବେ, କେମିତି ଲଢ଼ିବେ? ଆକୁ ନେଇକରି ବର୍ତ୍ତମାନ ଜେଡିୟୁରେ ମାନେ ଯେଉଁ କୁହନ୍ତି ନା, ମହା ବିଭ୍ରାଟ ଆରମ୍ଭ ହୋଇଯାଇଛି। ଅନେକ ନେତା ଦଳ ଛାଡ଼ୁଛନ୍ତି, ଅନେକ ନେତା ଇସ୍ତଫା ଦେଉଛନ୍ତି, କିଏ ସାଂସଦ ବି କି ମଣ୍ଡଳ।
ମଣ୍ଡଳ ଅଛି, ସେ ସାଂସଦ ମଧ୍ୟ ଇସ୍ତଫା କାଲି ଦେଇ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ବିଜେପି ଯେଉଁ ଚାଲ ଖେଳିଛି ବିହାରରେ, ବିଜେପିକୁ ବିହାରରେ ଆକ୍ଚୁଆଲି କି ଲୋକ ପସନ୍ଦ କରନ୍ତିନି। କାରଣ ରାଲିରେ ଦେଖିଥିବେ, ମୋଦି ଆସିଥିଲେ, ଶାହା ଆସିଥିଲେ, ତାଙ୍କ ରାଲିରେ ଲୋକ ବି ନାହାନ୍ତି। ଭୋଟ ଚୋର, ଭୋଟ ଚୋର, ଯୋଉଠି ବି ରାଲି ହେଉଛି ଭୋଟ ଚୋର, ଭୋଟ ଚୋର କହିକି ଲୋକ ଚିଲଉଛନ୍ତି, ଲୋକ ଚିଡ଼ଉଛନ୍ତି, ତାଙ୍କୁ ଗୁଡ଼ଉଛନ୍ତି। ଏବଂ ତା ଭିତରେ ବିଜେପି ଜିତୁ କି ନ ଜିତୁ, କିନ୍ତୁ ବିଜେପି ଏମିତି ପ୍ଲାନ୍ କରିଛି ଯେ ନୀତିଶ କୁମାରଙ୍କୁ ପୁରା ଭେଣ୍ଟିଲେଟର ରଖିଦେଇଛି, ତା କିଡନୀ କାଢ଼ିକି ନେଇଯାଇଛି। ନୀତିଶ କୁମାରର ଅବସ୍ଥା ଖରାପ। ଜେଡିୟୁ ଏଥର ଶେଷ ଇଲେକ୍ସନ ଲଢୁଛି କହିବାକୁ ଗଲେ। କାରଣ ଯେଉଁ ସିଟ୍ ବଣ୍ଟବାରା ହେଇଛି, ସେ ସିଟ୍ ବଣ୍ଟବାରାଟାକୁ ଆପଣ ଭଲ ଭାବରେ ବୁଝନ୍ତୁ। ଜେଡିୟୁ 101, ବିଜେପି 101, ଏଲଜେପି 29, ହାମ୍ ପାର୍ଟି 6 ଆଉ ଆରଏଲଏମ୍ ହେଉଛି 6। ଏଥିରେ ଯେଉଁ ଜେଡିୟୁ 101 ଅଛି, ସେ ଜେଡିୟୁ 101 ଭିତରେ ବିଜେପିର ନିହାତି 20 ଜଣ ଲୋକ ଟିକଟ ପାଇବେ। ହେଲା, ଏଇ ଘଟଣାଟିକୁ ମନେ ରଖନ୍ତୁ। ତାପରେ ବିଜେପି ଲଢୁଛି 101 ସିଟ୍ରେ। ବିଜେପି ସହିତ ଯେଉଁ ଏଲଜେପି ଅଛି, ଏଲଜେପି 29 ସିଟ୍। ଯଦି ରେଜଲ୍ଟ ପରେ ଏଲଜେପି ଭଲ ପରଫର୍ମାନ୍ସ କରେ, ତାହେଲେ ଏଲଜେପି କେବେ ବି ନୀତିଶ କୁମାରଙ୍କୁ ସମର୍ଥନ ଦେବନି। ତେଣୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଚେହେରା ଡିକ୍ଲାର ତ କରୁନାହିଁ ବିଜେପି। ଦ୍ୱିତୀୟତଃ, ନୀତିଶ କୁମାରଙ୍କୁ ଯଦି ଜିତି ସାରିଲା ପରେ ଜେଡିୟୁ ଦାବି କରେ ଯେ ନୀତିଶ କୁମାର ଆମର ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ଏମାନେ କେହି ସମର୍ଥନ ଦେବେନି। ନା ହାମ୍ ଦବ, ନା ଆରଏଲଏମ୍ ଦବ, ନା ବିଜେପି ଦବ, ନା ଏଲଜେପି ଦବ। ଯଦି ବି ଜେଡିୟୁ ସେପଟକୁ ପଳାଏ, ଜିତି ସାରିଲା ପରେ ମହାଗଠବନ୍ଧନ ଆଡ଼କୁ ପଳାଏ, ତାହେଲେ ଜେଡିୟୁର ଯେଉଁ 15-20 ଜଣ ଲଢୁଛନ୍ତି ବିଜେପି ତରଫରୁ, ବିଜେପି ଚାହିଁବ ତାଙ୍କୁ ଜିତେଇବା ପାଇଁ, ସେମାନେ ବିଜେପିକୁ ସମର୍ଥନ ଦେଇଦେବେ। ତେଣୁ ବିଜେପି ଯେଉଁ 101, ସେଟା କେବଳ ନମ୍ବର ସିଷ୍ଟମର 101, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ବିଜେପି ଲଢୁଛି 101 ପ୍ଲସ୍ ଏଲଜେପିର 29 ପ୍ଲସ୍ ହାମ୍ ଆରଏଲଏମ୍ 12, ତାହେଲେ ଇଏ ହେଲା 142 ପ୍ଲସ୍ ସେଠି 20, 162, 160 62 ସିଟ୍ରେ ଇଏ ବିଜେପି ଲଢୁଛି। କିନ୍ତୁ ନମ୍ବର ସିଷ୍ଟମରେ ଦେଖାଉଛି ଆମେ ଜେଡିୟୁ 101 ଆଉ ବିଜେପି 100। ଏଇ ଜିନିଷଟାକୁ ନୀତିଶ କୁମାର ଆଉ ହଜମ କରିପାରୁନାହାନ୍ତି। ମାନେ ଯୋଉଟା କୁହନ୍ତି ମଗରମଚ୍ଛ କୁମ୍ଭୀର ପାଟି ଭିତରକୁ ମାନେ ପଶି ସାରିଲେଣି ନୀତିଶ କୁମାର। ଦେଢ଼ ବର୍ଷ ଆଗରୁ ଯେତେବେଳେ ଏନଡିଏ ସହିତ ମେଣ୍ଟ କରିକି ବଡ଼ ବଡ଼ ଭାଷଣ ଦଉଥିଲେ, ସେତେବେଳେ ସମୟରେ ରାଜନୈତିକ ପରିପକ୍ୱତାର ଆବଶ୍ୟକତା ଥିଲା ନୀତିଶ କୁମାରଙ୍କୁ। ନୀତିଶ କୁମାରଙ୍କୁ ଦେଖିବାର ଥିଲା, ଇଏ ଯେଉଁ ବିଜେପି ଦଳଟି ଅଛି ଇଏ କାହାର ନୁହେଁ, ଆଞ୍ଚଳିକ ଦଳ ଗୁଡ଼ାକୁ ସବୁ ଖାଇକି ସଫା କରିଦେବ। ବିଜେଡ଼ିକୁ କେମିତି ସାଲିସ କରି କରିକି ସଫା କଲା ଆପଣମାନେ ଜାଣିଛନ୍ତି। ଏପଟର ଜଗନମୋହନ ରେଡ୍ଡିକୁ କେମିତି ସଫା କରାଗଲା ଜାଣିଛନ୍ତି। ସେପଟରେ ଯେଉଁ ଆସିଥିଲା ଶିବସେନାରୁ ସିନ୍ଦେ, ତାର ଗୋଛି କେମିତି କଟାଗଲା ଜାଣିଛନ୍ତି। ଅଜିତ ପାୱାର ପୁରା ସାଇଲେଣ୍ଟ, କିଛି କହିପାରିବେନି ଅଜିତ ଦାଦା। ତେଣୁ ଇଏ ସବୁ ଆଞ୍ଚଳିକ ଦଳ ଗୁଡ଼ାକୁ ଗୋଟାଏ ଗୋଟାଏ କରିକି ଖାଇ ଚାଲିଛି। ତାହା ଦେଖୁଥିବା ସତ୍ତ୍ୱେ ବି ନୀତିଶ କୁମାର ଏନଡିଏରେ ସାମିଲ ହେଇଥିଲେ। ଏନଡିଏ ସାମିଲ ହେଲା ପରେ ନୀତିଶ କୁମାରର ଯେତିକି ଏମପି ଥିଲେ, ତାଙ୍କ ଭିତରୁ ତିନି ଚାରିଟା ବଛା ବଛା ଏମପିଙ୍କୁ ବିଜେପି କରାୟତ୍ତ କରିଥିଲା, ପଇସା ପତ୍ର ଦେଇକି ଯାହା ବି ହଉ ତାଙ୍କୁ କରାୟତ୍ତ କରିଥିଲା, ଯାହା ଯୋଗୁଁ ଜେଡିୟୁର ଯେଉଁ ଏମପି ଅଛନ୍ତି ସେମାନେ ସବୁ କଣ୍ଟ୍ରୋଲରେ ରହିଲେ। ତେଣୁ ବର୍ତ୍ତମାନ ନୀତିଶ କୁମାର ପୁରା ଲଙ୍ଗଳା ହେଇକି ଛିଡ଼ା ହେଇଛନ୍ତି, ନା ଧୋତି ଅଛି ନା ଚଡ଼ି ଅଛି ବିହାରରେ। ଆଉ ଇଏ ନୀତିଶ କୁମାର ଯେହେତୁ ୱାକଫକୁ ସମର୍ଥନ ଦେଇଦେଲେ ଜେଡିୟୁ, ତେଣୁ ମୁସଲିମ ଭୋଟ ତାଙ୍କ ପାଖରେ ନାହିଁ। ମୁସଲିମ ଭୋଟକୁ ଧ୍ରୁବୀକରଣ କରିବା ପାଇଁ ବିଜେପି ଚେଷ୍ଟା କରୁଛି, ଅସଦୁଦ୍ଦିନ ଓବେସୀ ଆସନ୍ତୁ, ମୁସଲିମ ଭୋଟ କିଛି କାଟିବେ, ଯାହା ଯୋଗୁଁ ଆରଜେଡି ମାଇନସରେ ରହିବ। କିନ୍ତୁ ସିଏ ବି କିଛି ଅସର ଦେଖିଲା ଭଳିଆ ନାହିଁ। ତେଣୁ ଜେଡିୟୁର ରାଜନୀତି ଖତମ। ଲଲନ ସିଂ, ସଞ୍ଜୟ ଝା ଏମାନେ କୋଟିପତି ହେଇଗଲେ ପଇସା ପାଇକିରି, ତାଙ୍କର ଆଉ ରାଜନୀତି କନେ କରିବେ ନହେଲେ ନାହିଁ, କିନ୍ତୁ ରାଜନୀତି ଜେଡିୟୁର ସଫା ହେଇଗଲା। ଏଇଟା ହିଁ ଶେଷ ଚରଣ। ଆଚ୍ଛା, ବର୍ତ୍ତମାନ ଯଦି ଏଇ ଯୋଉ ବଗାବତ ପରେ ନୀତିଶ କୁମାର ଯଦି ମହାଗଠବନ୍ଧନକୁ ଯାଆନ୍ତି, ତାହେଲେ ଆରଜେଡି ଲସ୍ କରିବ। ଆରଜେଡିର ଭୟଙ୍କର ଲସ୍ ହେବ। କାହିଁକି ଲସ୍ ହେବ? କାରଣ ନୀତିଶ କୁମାରଙ୍କୁ କିଛି ଭରସା ନାହିଁ। ମହାଗଠବନ୍ଧନକୁ ଆସିବେ, ସିଟ୍ ବଣ୍ଟବାରା ହେଇଯିବ, ମନ ଇଚ୍ଛା ସିଟ୍ ନେଇଯିବେ ନୀତିଶ କୁମାର, ଜିତିଯିବେ। ଜିତି ସାରିଲା ପରେ ପୁଣି 6 ମାସ ଯାଇଥିବ, ପୁଣି ପଲଟୁରାମ ପଲଟି ଯିବେ କୋଉଠି? ବିଜେପି ଆଡ଼କୁ। ଆରଜେଡି ଯୋଉ ବିରୋଧୀରେ ଥିଲା, ସେଇ ବିରୋଧୀରେ ହିଁ ରହିବ। ଏଇଟା ହେଇଛି ପୂର୍ବ ଇଲେକ୍ସନରେ। ତେଣୁ ଆରଜେଡି ଯୋଉ ପ୍ରକାର କିଛି ନେତା ଚାହୁଁଛନ୍ତି ନୀତିଶ କୁମାର ଆସନ୍ତୁ, ଆସିବା ଯୋଗୁଁ ଆମେ ଜିତିବୁ, ସେଟା ବହୁତ ବଡ଼ ଲସ୍ ହେବ, ବହୁତ ବଡ଼ ଲସ୍ ହେବ। ତେଣୁ ଏ ପ୍ରକାର ସିଷ୍ଟମରେ ବର୍ତ୍ତମାନ ଦେଖିବାକୁ ଗଲେ ନୀତିଶ କୁମାର ପାଇଁ ଏପଟର କୂଅ ସେପଟର ଖାଇ, ପଡ଼ିବେ ହିଁ ପଡ଼ିବେ। ନୀତିଶ କୁମାରର ଶେଷ ରାଜନୀତି, ଆଉ ରାଜନୀତିକୁ ଏଣ୍ଡ କରିଦେଲା ବିଜେପି। ବିଜେପି ସହିତ ଯିବା କେତେ ବଡ଼ ଭୁଲ ହେଲା। ଯେଉଁଦିନ ସେ ହାରିକି ତାଙ୍କର ମୁଖ୍ୟମନ୍ତ୍ରୀ ଆବାସ ଛାଡ଼ିବେ, ସରକାରୀ ଆବାସ ଛାଡ଼ିବେ, ଯାଇକରି ଘରେ ପହଞ୍ଚିବେ, ସେତେବେଳେ ମୁଁ ଭାବୁଛି ସେ ହୃଦୟଙ୍ଗମ କରିପାରିବେ ଯେ ଦେଢ଼ ବର୍ଷ ତଳେ କେଉଁ ପ୍ରକାର ଗୋଖର ସାପକୁ ମୁଁ କ୍ଷୀର ଦେଇକି ପୋଷିଥିଲି। ରହୁଛି ଆଜ୍ଞା, ଇଏ ଥିଲା ଆଜିର ଶବ୍ଦଭେଦୀ। ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।